ଶ୍ରୀ କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟର 81ତମ ବାର୍ଷିକ ଉତ୍ସବ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। କାକଟପୁରର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ଭାବରେ କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟକୁ ବିବେଚନା କରାଯାଇଛି। ଏହି ବିଦ୍ୟାଳୟରେ ପ୍ରତିବର୍ଷ ମେଧାବୀ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିବାରେ ସୁଯୋଗ ପ୍ରଦାନ କରିଆସିଛି। କାରଣ ପୂର୍ବତନ କାଳରୁ ଅଦ୍ୟାବଧି ପର୍ଯ୍ୟନ୍ତ ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ପ୍ରତି ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସଠିକ ଭାବରେ ନିର୍ବାହ କରିଥାନ୍ତି। ଉତ୍ତମ ବିଦ୍ୟାଳୟ ପରିଚାଳନା ପାଇଁ ନିକଟ ଅତୀତରେ ପିଏମ ଶ୍ରୀ ଉଚ୍ଚ ବିଦ୍ୟାଳୟର ମାନ୍ୟତା ମଧ୍ୟ ପାଇପାରିଛି। ଗତକାଲି ସନ୍ଧ୍ୟାରେ ଏହି ବିଦ୍ୟାଳୟ ତାର 81ତମ ବାର୍ଷିକ ଉତ୍ସବ ପାଳନ କରିଛି। ପୂର୍ବାହ୍ନ ସକାଳ ପ୍ରାୟ 8 ଘଟିକା ସମୟରେ ପ୍ରାଚୀ କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇ ବିଦ୍ୟାଳୟର 81ତମ ଜନ୍ମତିଥିରେ ବିଦ୍ୟାଳୟର ଉନ୍ନତି ତଥା ବିକାଶ ପାଇଁ 81ଟି ଦୀପ ଦାନ କରାଯାଇଥିଲା ଏବଂ ପ୍ରାଚୀର ପତ୍ରିକା କସ୍ତୁରୀର ଲୋକାର୍ପଣ, ଆମ ସଂସ୍କୃତି ଆମ ଖେଳନା, ବିଜ୍ଞାନ ପ୍ରଦର୍ଶନୀ, କଳା ପ୍ରଦର୍ଶନୀ, ଆକାଂକ୍ଷା ପାଠ୍ୟକ୍ରମ ପ୍ରଦର୍ଶନୀମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ ସମୟରେ ବିଦ୍ୟାଳୟରେ ମାନ୍ୟଗଣ୍ୟ ଅତିଥିମାନଙ୍କୁ ନେଇ ଦ୍ୱିତୀୟ ଅଧିବେଶନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ବିଦ୍ୟାଳୟର ଶିକ୍ଷକ ପ୍ରତାପ କୁମାର ରାଉତ କରିଥିଲେ ଏବଂ ବିଦ୍ୟାଳୟର ବାର୍ଷିକ ବିବରଣୀ ବିଦ୍ୟାଳୟର ଶିକ୍ଷକ ପୀତବାସ ଦୀକ୍ଷିତ ପଠନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆମନ୍ତ୍ରିତ ଅତିଥିମାନେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମିଶ୍ର, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ବିଶ୍ୱଜିତ ଘୋଷ, ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ସମ୍ପାଦକ ଚିରସନ୍ଧାନ ଶ୍ରୀଯୁକ୍ତ ପାର୍ଥସାରଥୀ ଅଜୟ ବାରିକ, ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟରୁ ଜିଲ୍ଲା ଏବଂ ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉପଢୌକନ, ସାର୍ଟିଫିକେଟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମ୍ୟାଡ଼ାମ, କଣ କହିବେ ଆଜି କାକଟପୁର ଆସିଥିଲେ ହାଇସ୍କୁଲ ପ୍ରୋଗ୍ରାମ ପାଇଁ?
ଆଚ୍ଛା, ଆଜି ଆକ୍ଚୁଆଲି କାକଟପୁର ହାଇସ୍କୁଲର ଆଜି ହେଉଛି 81ତମ ବାର୍ଷିକ ଉତ୍ସବ। ତେଣୁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ 81ତମ ବାର୍ଷିକ ଉତ୍ସବରେ ଏତେ ସଂଖ୍ୟାରେ ପିଲାମାନଙ୍କର ଏତେ ଉନ୍ନତି, ସ୍କୁଲର ଉନ୍ନତି। ମୁଁ 2017ରେ ବି ଆସିଥିଲି, ସେତେବେଳେ ଯାହା ଦେଖିଥିଲି ତାଠୁ ଆହୁରି ତିନି ପାଦ ଉପରକୁ ଉଠିଛି ସ୍କୁଲ ଆଉ ବହୁତ ଖୁସି ଲାଗୁଛି। ଆଜି ବିଶିଷ୍ଟ ଅତିଥି ମାନେ ସମସ୍ତେ ଥିଲେ, ତାଙ୍କ ଭିତରେ ମୁଁ ନିଜକୁ ପାଇଛି। ଆଉ ଜଣେ କଣ୍ଠଶିଳ୍ପୀ ହିସାବରେ ଆଜି ସାହିତ୍ୟ ଆଉ ସଙ୍ଗୀତ ଯଦିଓ ବି ଅଙ୍ଗାଙ୍ଗୀ ଭାବରେ ପରିପୂରକ, କିନ୍ତୁ ତା ଭିତରେ ମୁଁ ଆଜି ବହୁତ ଖୁସି ଲାଗିଲା ଯେ ଆଜି ବ୍ୟସ୍ତ ବହୁଳ ଜୀବନ ଭିତରେ କିଛି ସାହିତ୍ୟିକ ମାନଙ୍କ ଭିତରେ, କିଛି ଗୁଣୀଜନଙ୍କ ଭିତରେ ଆଜି କିଛି ସମୟ ସେୟାର କରିଛି। ଆଉ ପିଲାଦିନ ଅତୀତକୁ ମୁଁ ମାନେ ନିଜେ ବି ମୁଁ କିଛି ସମୟ ପାଇଁ ମେସମରାଇଜ ହଉଥିଲି ଯେ ପିଲାମାନଙ୍କର ଆଜି ଯୋଉ ପ୍ରକାର ଭାବରେ ସେମାନେ ନିଜକୁ ତିଆରି କରିଥିଲେ ଆନୁଆଲ ଫଙ୍କସନ ପାଇଁ, କିଏ ଡ୍ୟାନ୍ସ ପାଇଁ, କିଏ ଡ୍ରାମା ପାଇଁ, କିଏ କିଛି ମାନେ କମ୍ପିଟିସନରେ ଯୋଉମାନେ ବି କରୁଛନ୍ତି। ଖାଲି ଅତୀତକୁ ସେତେବେଳେ ସବୁ ମାନେ ମୁଁ ନିଜକୁ ନିଜେ ମୁଁ ଅତୀତରେ ଫେରି ଯାଉଥିଲି। ତ ଆଜି ଏଇ ପରିପ୍ରେକ୍ଷୀରେ ନିଶ୍ଚୟ କହିବି, ଏ ସ୍କୁଲର ଧୀରେ ଧୀରେ ଯୋଉ ପ୍ରକାର ଉନ୍ନତି, ଟିଚର ମାନଙ୍କର ଯୋଉ ପ୍ରକାର ଭାବରେ ଏତେ ସୁନ୍ଦର ପିଲାମାନଙ୍କ ପ୍ରତି ତାଙ୍କର ଯୋଉ ସଂସ୍କାର ରୋପଣ କରିଛନ୍ତି, ସେଥି ଦୃଷ୍ଟିରୁ ମୁଁ ଦେଖୁଛି ଯେ ସ୍କୁଲ ତାର ଭବିଷ୍ୟତ ଆହୁରି ଉତ୍ତରୋତ୍ତର ଉନ୍ନତି ହେବ, ଏ କାମନାର ସହିତ ରହୁଛି।
ପରିଚୟ ଦିଅନ୍ତୁ।
ମୁଁ ସଂଘମିତ୍ରା ନାୟକ, ଏହି ସ୍କୁଲର ଗୋଟେ ଟିଚର ଅଛି। ଆଜି ଆମ ବିଦ୍ୟାଳୟରେ 81ତମ ବାର୍ଷିକ ଉତ୍ସବ ଥିଲା। ସେଥିପାଇଁ ଆମେମାନେ ଆମର ପିଲାମାନେ ବେଶୀ ଏକ୍ସାଇଟେଡ ଥିଲେ ଆଉ ସେମାନେ ନିଜେ ନିଜେ ବହୁତ ବଢିଆ ଡ୍ୟାନ୍ସ ପ୍ରାକ୍ଟିସ କରୁଛନ୍ତି। ଆଉ ବହୁତ ଅତିଥି ମାନେ ଆସିଥିଲେ ଆଉ ସେମାନେ ବହୁତ ଆମ ପିଲାମାନଙ୍କୁ କିଛି ପ୍ରେରଣା ଦେଲେ। ପିଲାମାନେ ତାଙ୍କ ଦେଖି ବି, ଶୈଳଭାମା ମହାପାତ୍ର ଆସିଲେ, ତାଙ୍କୁ ଦେଖି ପିଲାମାନେ ବେଶୀ ଏକ୍ସାଇଟେଡ ହେଇଗଲେ ଆଉ ସେ ବହୁତ ବଢିଆ ସୁନ୍ଦର ଗୀତ ଗାଇଲେ। ଆଉ ପିଲାମାନେ ଯୋଉ ସବୁ ପ୍ରୋଗ୍ରାମ କରୁଛନ୍ତି, ଆମେମାନେ ଆମ ଟିଚର ମାନେ ବି ତାଙ୍କ ସହିତ ଲାଗି ବହୁତ ଜିନିଷ ହେଇଥିଲା। କୌଶଳୀ କ୍ଲବ ହେଇଥିଲା, ଆମର ଆର୍ଟ ଗ୍ୟାଲେରୀ ହେଇଥିଲା, ଆଉ ଜିଜ୍ଞାସା ହେଇଥିଲା, ସାହିତ୍ୟ ସୃଜନୀ ବି କ୍ଲବ ହେଇଥିଲା। ସବୁ ଆକ୍ଟିଭିଟି ଆଜି ଆମର ବିଡିଓ ସାର୍ ବି ଆସୁଛନ୍ତି, ନିରଞ୍ଜନ ସାର୍ ବି ଆସୁଛନ୍ତି, ସମସ୍ତେ ଆସିଲେ ସ୍କୁଲରୁ ଆଉ ଆମେମାନେ ତ ସମସ୍ତେ ଖୁସି ଅଛୁ।
ଆଜି ଆମ ବିଦ୍ୟାଳୟର 81ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ସକାଳୁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସକାଳେ ପ୍ରଥମେ ଆମର ବିଜ୍ଞାନ ଭିତ୍ତିକ ପ୍ରକଳ୍ପ ସବୁ ଛାତ୍ର ପ୍ରଦର୍ଶନ କରିଥିଲେ। ତାପରେ ଆମର ଚାରୋଟି କ୍ଲବର ଛାତ୍ରଛାତ୍ରୀମାନେ ତାଙ୍କ ପ୍ରୋଜେକ୍ଟ ପ୍ରଦର୍ଶନ କରିଥିଲେ ଏବଂ ଏବେ ଆମର ସାଂସ୍କୃତିକ ପ୍ରଦର୍ଶନ କରାଯିବ।
ଆଜି ଯୋଉ ଆପଣ ସ୍କୁଲରେ ଏଠି ଶ୍ରେଣୀ ଗୃହର ଅଭାବ ଯୋଉ ଥିଲା, ଉପସ୍ଥାପନ କଲେ, ତା ପାଇଁ କଣ?
ଆମ ବିଦ୍ୟାଳୟରେ 16ଟି ସେକ୍ସନ ଥିଲାବେଳେ ମାତ୍ର ଆମ 10ଟି କ୍ଲାସର ରୁମ୍ ରହିଛି। ତେଣୁ ଆମେ ଡାଇରେକ୍ଟରଙ୍କ ପାଖରେ ଅନୁରୋଧ କରୁଛୁ, ଡାଇରେକ୍ଟର ବି ୟାକୁ ବୁଝିବେ ବୋଲି ଆମକୁ କହିଛନ୍ତି।
ଆଉ A1 ଅଧିକା ବଢିପାରିବ ନିଶ୍ଚିତ। ଏଟା ପୁରାତନ ସ୍କୁଲ, ନିଶ୍ଚିତ ଯୋଉଟା ବର୍ତ୍ତମାନ ଚାରି ଜଣ ପିଲା A1 ପାଇଛନ୍ତି ଆମେ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।